ଖୋର୍ଦ୍ଧା ପ୍ରାଣନାଥ ମହାବିଦ୍ୟାଳୟର ମୈତ୍ରୀ ଭବନଠାରେ ରେକି କର୍ମଶାଳା ଓ ସାମୂହିକ ଔପଚାରିକ ଚିକିତ୍ସାର ଏକ ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକେ ଜମା ହୋଇ ସଭାଟିକୁ ଉପଭୋଗ କରିଥିଲେ। ଏହି ସଭାକୁ ଶ୍ରୀମତୀ ସୁନନ୍ଦା ପତଙ୍ଗ ନିଜେ ବୁଝାବୁଝି କରିବା ସହ ଶ୍ରୀମତୀ ନିବେଦିତା ମହାପାତ୍ର, ଶ୍ରୀମତୀ ସ୍ୱର୍ଣ୍ଣଲତା ମହାନ୍ତି, ଶ୍ରୀଯୁକ୍ତ ଧରଣୀଧର ସାହୁ ଏହି ସଚେତନତା ଶିବିର ପାଇଁ ସହଯୋଗ କରିଥିଲେ। ଯୋଗ ପଦ୍ଧତି ଯାହା ମଣିଷ ଜୀବନରେ ବଞ୍ଚିବା ଶୈଳୀକୁ ବଦଳାଇବା ସଙ୍ଗେ ସଙ୍ଗେ ତା'ର ମାନସିକ, ଶାରୀରିକ, ଆର୍ଥିକ ଓ ଆଧ୍ୟାତ୍ମିକ ସ୍ତରରେ ନିଯୁକ୍ତି ସୁଦୃଢ଼ କରିବାରେ ସାହାଯ୍ୟ କରେ। ଏହା ଏକ ପାରମ୍ପରିକ, ଶୁଦ୍ଧ, ସୁରକ୍ଷିତ ଓ ବିକଶିତ ପଦ୍ଧତି, ଯାହାର ପ୍ରୟୋଗ ଦ୍ୱାରା ମଣିଷ ନିଜର ଅବଚେତନ ମସ୍ତିଷ୍କର ବିକାଶ ସହିତ ଈଶ୍ୱର ପ୍ରାପ୍ତିର ମାର୍ଗକୁ ସରଳ କରିଥାଏ। ଏସବୁ ଚମତ୍କାରିତା ଗୁଣକୁ ନେଇ ଇଣ୍ଟରନ୍ୟାସନାଲ ରେକୀ ଗ୍ରାଣ୍ଡ ମାଷ୍ଟର ଡକ୍ଟର ରାଜୀବ ଲୋଚନ ପଣ୍ଡା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
Dr. Rajiv Lochan Panda, International Reiki Grandmaster and Numerologist.
କଣ କହିବେ ଏଇ ଆଜିର ଏଇ
ଆଜି ଏଇ ଶିବିରରେ ଆମେ ଇନଫାଇନାଇଟ୍ ଲଭ୍ ଏକାଡେମୀର ରେକି ଯୋଉ ଆମେ ଆୱାରନେସ୍ ପ୍ରୋଗ୍ରାମ ଗୁଡାକୁ ଅର୍ଗାନାଇଜ କରୁ, ଖୋର୍ଦ୍ଧାରେ ପିଏନ୍ କଲେଜରେ ଏଠି ଆମେ ତାର ବିଷୟରେ ଆଲୋଚନା କଲୁ। ରେକି ହେଉଛି ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି, ଯାହା ମାଧ୍ୟମରେ ଆମେ ନିଜ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିପାରିବା। ଆମର ଶାରୀରିକ, ମାନସିକ, ଆର୍ଥିକ, ଆଧ୍ୟାତ୍ମିକ ସବୁ କ୍ଷେତ୍ରରେ ଆମେ ନିଜକୁ ଉର୍ଜାନ୍ୱିତ କରିବାର ପ୍ରାକ୍ଟିସ ଏଇଟା। ୟା ମାଧ୍ୟମରେ ଆମେ ନିଜର ସ୍ପିରିଚୁଆଲ ଇମ୍ୟୁନିଟି, ଆମର ଫିଜିକାଲ ଇମ୍ୟୁନିଟି, ଇମୋସନାଲ ଇମ୍ୟୁନିଟି ଆଉ ମେଣ୍ଟାଲ ଇମ୍ୟୁନିଟିକୁ ଡେଭଲପ କରିପାରିବା। ଆମ ରିଲେସନସିପ୍ସକୁ ସ୍ମୁଥ କରିପାରିବା, ଆମ ହେଲ୍ଥକୁ ଠିକ କରିପାରିବା। ଏଇ ପଦ୍ଧତି ମାଧ୍ୟମରେ କେମିତି ଆମେ ନିଜକୁ ଗୋଟେ ଭଲ ଲାଇଫଷ୍ଟାଇଲ ଦେଇପାରିବା, ତା ବିଷୟରେ ମୁଁ ଆଲୋଚନା କରୁଥିଲି। ଆଜିର ଶିବିରରେ ଖୋର୍ଦ୍ଧାର ଏଇ ପିଏନ୍ କଲେଜରେ ବିଭିନ୍ନ କ୍ଷେତ୍ରର ଲୋକମାନେ ଆସିକି ଏଠି ଏଇ ପ୍ରୋଗ୍ରାମକୁ ଆଟେଣ୍ଡ କରିଥିଲେ ଆଉ ଏଇ ପ୍ରୋଗ୍ରାମରେ ନିଜକୁ ମଧ୍ୟ ନିଜର ପ୍ରାକ୍ଟିସେସ୍ କରିକି ଅନୁଭବ କରିପାରିଥିଲେ। ତାଙ୍କ ଅନୁଭୂତି ବହୁତ ହି ଭଲ ରହିଥିଲା।
ସାର୍, କଣ କଣ ସବୁ ଡିଜିଜ ଆପଣ କ୍ଲିୟର କରିପାରିବେ?
ରେକି ଆକ୍ଚୁଆଲି ଡିଜିଜ କ୍ୟୁର କରେନି। ରେକି ହଉଛି ସୋର୍ସ, ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି, ଯାହା ମାଧ୍ୟମରେ ଆମେ ନିଜର ଡିଜିଜକୁ କ୍ୟୁର କରିପାରିବା। ରେକି ସମସ୍ତଙ୍କ ଭିତରେ ଅଛି। ତାକୁ ଆମେ ଯଦି ଓଡ଼ିଆରେ ବୁଝିବା, ତାକୁ ରୋଗ ନିବାରଣ ସୂତ୍ର କୁହାଯାଏ। ଇଏ ଆମର ବୈଦିକ ପଦ୍ଧତି। ୟାର ସୂତ୍ର ଆମର ବେଦରୁ ଅଛି, ଋକ୍ ସଂହିତାରେ ମଧ୍ୟ ଯାହା ବିବରଣୀ ଅଛି। ଆଉ ସେଇ ସୂତ୍ର ଗୁଡାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବାର ତତ୍ତ୍ୱ ବତଉ। ପ୍ରଜ୍ଞାନମ ବ୍ରହ୍ମରୁ ନେଇକି ତତ୍ତ୍ୱମସି ଯାଏ, ଆମର ଓମ୍ ଅୟମ ବ୍ରହ୍ମା, ଓମ୍ ଅୟମ ଆତ୍ମା ବ୍ରହ୍ମ ରୁ ନେଇକି ଅହମ ବ୍ରହ୍ମାସ୍ମି ଯାଏ ସବୁ ସୂତ୍ରକୁ କେମିତି ଆମେ ନିଜ ଜୀବନରେ ବ୍ୟବହାର କରିପାରିବା, ନିଜକୁ କେମିତି ଚିହ୍ନି ପାରିବା, ନିଜକୁ କେମିତି ଉର୍ଜାନ୍ୱିତ କରିପାରିବା, ସେଇ ପଦ୍ଧତିଟା ଆମେ ଲୋକଙ୍କ ପାଖରେ ପହଞ୍ଚଉଛୁ ଏଇ ଆୱାରନେସ୍ ପ୍ରୋଗ୍ରାମସ ମାଧ୍ୟମରେ।
ସାର୍, ସୋସିଆଲକୁ କଣ ଆପଣ ମେସେଜ ଦେବେ?
ମୁଁ ଗଣମାଧ୍ୟମକୁ ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି। ଆମର ଯେତେ ସମାଜରେ ଲୋକ ଅଛନ୍ତି, ତାଙ୍କ ଭିତରେ ବିଭିନ୍ନ ପ୍ରକାର ଅନ୍ଧକାର ଅଛି, ବିଭିନ୍ନ ପ୍ରକାର ଦୁଃଖ ଅଛି, କଷ୍ଟ ଅଛି, ରୋଗ ଅଛି ଆଉ ପୀଡା ମଧ୍ୟ ଅଛି। ଏଇ ଦୁଃଖ, କଷ୍ଟ, ରୋଗ, ପୀଡାରେ ରହିବାର ମୂଳ କାରଣ ହଉଛି ଅଜ୍ଞାନତା। ଏଇ ଅନ୍ଧକାରକୁ ଆମେ ଯେତେବେଳେ ସାମ୍ନା କରିପାରୁନା, ଆମେ ଦୁଃଖରେ ପଡୁ, କଷ୍ଟରେ ପଡୁ, ରୋଗରେ ପଡୁ କି କିଛି ନା କିଛି ପୀଡା ହୁଏ। ଏଇ ଅଜ୍ଞାନତାରୁ ଆମେ ନିଜକୁ ବାହାର କରିପାରିବା ନିଜକୁ ଚିହ୍ନିକି। ଏଇ ପଦ୍ଧତିଟା ହଉଛି ସେଇ ସୂତ୍ର, ଯୋଉଟା ଆମ ଜୀବନର ରୋଗ ନିବାରଣ କରିବ। ଆଉ ଏଇଟା ଯଦି ଆପଣ ଶିଖିପାରିଲେ, ଆମର ଏଇ ଶିବିର ଗୁଡା ଆଟେଣ୍ଡ କରିପାରିଲେ କିମ୍ବା ଅନଲାଇନରେ ମଧ୍ୟ ଆମେ ଏହାର ପ୍ରଚାର ପ୍ରସାର କରୁଛୁ, ସେଟାକୁ ଯଦି ଜାଣିପାରିଲେ, ରେକି ମାଧ୍ୟମରେ ନିଜକୁ ଆପଣ ସେଲ୍ଫ ହିଲିଂ କରିପାରିବେ ଆଉ ନିଜକୁ ସୁସ୍ଥ ମଧ୍ୟ ରଖିପାରିବେ।
ଆଚ୍ଛା, ଜନସାଧାରଣ ଯଦି ଯୋଗାଯୋଗ କରିବାକୁ ଚାହିଁବେ, କାରଣ କେମିତି ଯୋଗାଯୋଗ କରିବେ?
ଆମର ଏକାଡେମୀର ୱେବସାଇଟ୍ ଅଛି www.infiniteloveacademy.com, ilaglobal.com ରେ ମଧ୍ୟ ଯାଇପାରିବେ। ସୋସିଆଲ ମିଡିଆରେ ଡକ୍ଟର ରାଜୀବ ଲୋଚନ ପଣ୍ଡାକୁ ସର୍ଚ୍ଚ କଲେ ବି ମଧ୍ୟ ଆମର ଡିଟେଲ୍ସ ମିଳିଯିବ। ଫେସବୁକରେ, ଇନଷ୍ଟାଗ୍ରାମରେ ସବୁ ଜାଗାରେ ଆମେ ଆଭେଲେବଲ ଅଛୁ। ସୋସିଆଲ ମିଡିଆରେ ବି ଆଭେଲେବଲ ଅଛୁ। ଧନ୍ୟବାଦ।
ପଙ୍କଜବାସିନୀ ଭଞ୍ଜ, ଆସିଷ୍ଟାଣ୍ଟ କଲେକ୍ଟର, କଲେକ୍ଟର ଅଫିସ, ଖୋର୍ଦ୍ଧା।
ଆଜି ଆପଣ ଏଇ ସଭାକୁ ଆସିଛନ୍ତି, ଆପଣ ବହୁତ ଜିନିଷ ବି ଶିଖିଲେ, ଜାଣିଲେ, କଣ ଅନୁଭୂତି ରହିଲା ଆପଣ?
ଅନୁଭୂତି ରହିଲା, ବିନା ଔଷଧରେ ବି ରେକି ଚିକିତ୍ସା ମାଧ୍ୟମରେ ବା ରେକି ଉପରେ ଆମେ ଇଏ କରିକି କିଛି ରୋଗ ଉପଶମ କରିପାରିବା। ଆମର
କେତେ ଗ୍ରହଣ କରିବେ ବୋଲି ଆଶା ଅଛି?
ମୁଁ ତ ଜଣେ ରୋଗୀ, ରୁମାଟିଜିମ୍ ଆର୍ଥ୍ରାଇଟିସ୍ ପେସେଣ୍ଟ। ମୁଁ ବର୍ତ୍ତମାନ ଯୋଉ କ୍ଲାସ ନେଲି, ମୋର ବିଶ୍ୱାସ ଆଉ ଦୃଢ ବିଶ୍ୱାସ ଯେ ରେକି ମାଧ୍ୟମରେ ଆମେ ବହୁତ ଲୋକ ବିନା ଔଷଧରେ ଆମ ରୋଗ ଉପଶମ ହେଇପାରିବ।
ମୁଁ ଜନସାଧାରଣଙ୍କୁ ମାନେ ପ୍ରବୃତ୍ତ ହେଉଛି ବା ମୋ ବାର୍ତ୍ତା ମାଧ୍ୟମରେ ମୁଁ ଜଣାଉଛି, ସମସ୍ତେ ରାଜୀବ ଲୋଚନ ପଣ୍ଡା ସାର୍ଙ୍କ ବା ଗୁରୁଙ୍କ ମାଧ୍ୟମରେ ଆମେ ଯିବା ଦରକାର। ଗଲେ ଆମେ ବହୁତ କିଛି ମାନେ ପାଇପାରିବା, ଧାର୍ମିକ ଆଉ ସତ୍ ଶିକ୍ଷା, ସୁସନ୍ତାନ ହବାର ଯୋଉ ବକ୍ତବ୍ୟ ସେ ଦେଲେ, ପ୍ରତ୍ୟେକ ଛୁଆ ତାଙ୍କ ଇଏ ମାଧ୍ୟମରେ ଗଲେ ଉପଯୁକ୍ତ ମଣିଷ ହେଇପାରିବ।
ଷ୍ଟୁଡେଣ୍ଟ ମାନଙ୍କୁ କଣ କହିବେ, କଣ ଆପଣଙ୍କ ରହିବ?
ଛାତ୍ର ଜୀବନରେ ସୁଶିକ୍ଷା ପାଇବାଟା ପ୍ରଥମ କଥା। ରାଜୀବ ଲୋଚନ ପଣ୍ଡାଙ୍କର ମାନେ ଏଇ କ୍ଲାସରେ ସେ ଦେଲେ ବାପା ମା ଆଉ ଗୁରୁଙ୍କର କେମିତି ବିଶ୍ୱାସ କରାଯାଏ, ଆଉ ତାଙ୍କ କଥାରେ ଯଦି ଆମେ ସବୁ ଛାତ୍ର ବା ସବୁ ପିଲା ଯିବେ, ନିଶ୍ଚିତ ସୁନାଗରିକ।
ମୋ ନାଁ ସୁନନ୍ଦା ପତଙ୍ଗ।
କଣ କହିବେ ଆଜି ସଭା ବିଷୟରେ, ଯୋଗ?
ରେକି ବିଷୟରେ କଣ କହିବେ ଆପଣ ଆୟୋଜକ ହିସାବରେ?
ହଁ, ମୁଁ ରେକି ପ୍ରୋଗ୍ରାମକୁ 2 ବର୍ଷ 2.5 ବର୍ଷ ହେଲା।